ହେଲେ ମା, ତମେ କେବେ ଭୁବନେଶ୍ୱର ଦେଖିଛ?
Aba meha sida.
କେବେ ଦେଖିନ ଜୀବନରେ?
Ha e.
ମାନେ ଭୁବନେଶ୍ୱର କେବେ ଜାଣିନ ହେଲେ?
Ha e meha sida. Saja sida maka amote.
ଓଡ଼ିଶାର ଗୋଟେ ଗାଁ ଜଙ୍ଗଲର ଏତେ ଭିତରେ ଅଛି ଯେ ଆପଣ ବିଶ୍ୱାସ କରିପାରିବେନି ଯେ ସେଠିକାର ଲୋକ ଏଇଟା ବି ଜାଣିନାହାନ୍ତି ଯେ ଆମେ ସ୍ୱାଧୀନ ହୋଇସାରିଲୁ, ମାନେ ଇଂରେଜଙ୍କ ଠାରୁ ଆମେ ସ୍ୱାଧୀନ ହୋଇସାରିଛୁ, ଏକଥା ବି ସେ ଜାଣିନାହାନ୍ତି। ସମତଳ ଜମିଠାରୁ ପାଖାପାଖି 1100 ଫୁଟ ଘାଟିତଳ ଜଙ୍ଗଲ ଭିତରେ ସେ ରୁହନ୍ତି। ପାଖାପାଖି 6ରୁ 7ଟା ପରିବାର ସେଠି ରୁହନ୍ତି। ଆଉ ଜାଗାର ନାଁ ହେଲା ଗିଳିପାବାଲି। ଆଉ ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଆପଣ ଗୁଗଲରେ କିମ୍ବା କୌଣସି ମ୍ୟାପ୍ରେ ଏଇ ଜାଗା ବିଷୟରେ ପାଇପାରିବେ ନାହିଁ।
ଲେଖା ହେଇଛି ସବୁ ହିନ୍ଦୁ ଖ୍ରୀଷ୍ଟିଆନ କ'ଣ ତ ଲେଖା ହେଇଛି?
Ha e Kristang Hindu te ana.
ସେମିତି କିଛି ନାହିଁ।
Ha.
ଏ ଗାଁରେ ସେ ମା ନିଜେ କହୁଛନ୍ତି ତାଙ୍କ ଡକୁମେଣ୍ଟରେ ନା ହିନ୍ଦୁ ଅଛି ନା ଖ୍ରୀଷ୍ଟିଆନ ଅଛି। ସେ ଫ୍ରିଜ୍ କ'ଣ ଜାଣିନାହାନ୍ତି, ଇଭେନ୍ କି ସେ ବଡ଼ ଟିଭି ମଧ୍ୟ କେବେ ଜୀବନରେ ଦେଖିନାହାନ୍ତି।
ପୁରା ଇଆଡ଼େ ପଳେଇ ଆସିଲେ, ତାର ମାନେ ହାଡ଼ ଗୋଡ଼ କିଛି ପାଇଲେନି।
ଆଚ୍ଛା, ସତ କହୁଛେ, ସେ ଗାଁଟା ସତରେ ବେଶୀ ସୁନ୍ଦର, ଚାରିଆଡ଼େ ପାହାଡ଼। କିନ୍ତୁ ସେ ଗାଁକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ଆମର ଝାଳ ଫୁଟିଗଲାଣି। ଯଦି କିଏ ହାର୍ଟ ପେସେଣ୍ଟ ଅଛ, ଭୁଲରେ ବି ଏ ଜାଗାକୁ ଆସନି, ତ ମରିଯିବ।
ଯଦି ଆପଣ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି ତ ଆପଣ ନିହାତି ଜାଣିଥିବେ ଯେ ମୁଁ ଭିନ୍ନ ଭିନ୍ନ ଜାଗାକୁ ଯାଏ, ଭିନ୍ନ ଭିନ୍ନ କଲଚରକୁ ଯାଏ ଆଉ ବିଭିନ୍ନ ପ୍ରକାର ଲୋକଙ୍କୁ ମିଶିକି ସେଠିକାର ନୂଆ ନୂଆ ଜିନିଷ ଆପଣଙ୍କ ପାଇଁ ଆଣେ। ତ ଠିକ୍ ସେମିତି ଆଜି ମୁଁ ଯାଉଛି ଗୋଟେ ଏତେ ସୁନ୍ଦର ଆଉ ଗୋଟେ ଭିନ୍ନ ପ୍ରକାର ଗାଁକୁ, ଯେଉଁ ଗାଁ ଆଜି ବି ଦୁନିଆ ଠାରୁ ବହୁତ ଦୂରରେ ଅଛି। କହିବାକୁ ଗଲେ ସେ ଗାଁର ଯଦି କୌଣସି ବୁଢ଼ା ଲୋକଙ୍କୁ ଆପଣ ଦେଶ ସ୍ୱାଧୀନ ବିଷୟରେ ବି ପଚାରିବେ, ସେ କିଛି ବି ଜାଣିନାହାନ୍ତି ଯେ ଆମ ଦେଶ ଇଂରେଜଙ୍କ ଠାରୁ ସ୍ୱାଧୀନ ହେଇଗଲା ବୋଲି। କହିବାକୁ ଗଲେ ନେତା, ମନ୍ତ୍ରୀ, ସିନେମା, ଗୀତ, ସଙ୍ଗୀତ ଏମିତି ଅନେକ ବିଷୟ ଠାରୁ ସେ ବହୁତ ଦୂରରେ ଅଛନ୍ତି। ସେ ଜାଣିନାହାନ୍ତି ଆତଙ୍କବାଦୀ କ'ଣ, ସେ ଜାଣିନାହାନ୍ତି ଚାଇନା କିଏ, ପାକିସ୍ତାନ କିଏ, ଆମେରିକା କିଏ। ସେ ନିଜ ଜୀବନରେ ବହୁତ ଖୁସି ଅଛନ୍ତି। ତ ଏମିତି ଗୋଟେ ଜାଗାକୁ ଆଜି ଆମେ ଯିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା। ସୋ ପ୍ଲିଜ୍ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଖିପାରୁଥିବେ ଗାଇସ୍, ପିଚୁ ରୋଡ ନାହିଁ, ମାତ୍ର ମାଟି ରୋଡ। ଆମେ ଆସି ପହଞ୍ଚି ଗଲୁଣୁ ସେ ମାନେ ଯୋଉ ଗାଁକୁ ଆକ୍ଚୁଆଲି ଆମେ ଆସିବାକୁ ଚାହୁଁଛୁ, ଏଇ ଗାଁଟା ହଉଛି ସେ ଗାଁଟା। ବଟ୍ ଆମକୁ ଆଉ ଟିକେ ଆଗକୁ ଯିବାର ଅଛି, ଯୋଉ ଗାଁକୁ ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଛି। ବିଶାଳ ବଡ ପାହାଡ ଭିତରେ ଅଛି। ଆପଣମାନଙ୍କୁ ବିଶ୍ୱାସ ହବନି ଯେ ଚାରିଆଡେ ଖାଲି ପାହାଡ ଅଛି ଆଉ ତା ଭିତରେ ବି ଲୋକ ରହୁଛନ୍ତି। ଆଜ୍ଞା ନମସ୍କାର, ଆପଣ ଗାଁ ବୁଲିବାକୁ ଆସିଲୁ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଘର ଛୋଟ, ରୁମ୍ ଛୋଟ, ଥରେ ଏଇ ଘର ଗୁଡାକୁ ଦେଖିଦିଅ। ଏଇଠି ବି ଆମ ଭଳିଆ ରକ୍ତ ମାଂସ ଗୁଡା ମଣିଷ ରହୁଛନ୍ତି, ବଞ୍ଚୁଛନ୍ତି। କେତେ ଦୁଃଖ ଲାଗୁଥିବ। ତାଙ୍କର ବେସିକ ନିଡ୍ସ କମ୍ପ୍ଲିଟ୍ ହେଇପାରୁନଥିବ, ତାଙ୍କର ମେଡିକାଲ ହେଲ୍ଥ ପ୍ରୋବ୍ଲେମ କମ୍ପ୍ଲିଟ୍ ହେଇପାରୁନଥିବ, ଏଜୁକେସନ ପାଇଁ ପ୍ରୋବ୍ଲେମ ହଉଥିବ। ସାଧାରଣ ଦାଣ୍ଡକୁ ରାସ୍ତା ଖଣ୍ଡେ ଭଲଟା ନାହିଁ। ଆଉ ପରେ ବି ତମେମାନେ ଯଦି ଏକ୍ସକ୍ୟୁଜ କରୁଛ ଯେ ମୋ ଘରେ ଫ୍ୟାନ୍ ନାହିଁ, ମୋ ଘରେ ଏସି ନାହିଁ, ତାହେଲେ ତମେ ଭୁଲ ଅଛ। ଘର ଦେଖ, ଏ ଘର ଦେଖୁଛ, ପୁରା ଘର କେବଳ କାଠ ପଟାରେ ତିଆରି ହେଇଛି, କାନ୍ଥ ନୁହଁ, ସେ କାନ୍ଥଟା ଯୋଉଟା କାଠ ପଟାରେ ତିଆରି ହେଇଛି। ଆଜବେଷ୍ଟ ଦେଖ, ଏ ଆଜବେଷ୍ଟ କେମିତି ଅଛି। ସେ ଆଜବେଷ୍ଟ ବି ଝଡ଼ିଯିବ ବୋଲି ସେ ଓଜନିଆ କାଠ ତା ଉପରେ ପକେଇକି ରଖିଛନ୍ତି। ଏମିତି ଅବସ୍ଥାରେ ଘର ଅଛି। ନାଇକି, ଜର୍ଡନ ଯୋଉମାନେ ପିନ୍ଧୁଛ ସେମାନେ ଏ ଚପଲର ଭ୍ୟାଲୁ ବୁଝିପାରିବନି, ଏଇଟା ତାଠାରୁ ମଧ୍ୟ ଅଧିକ ଏକ୍ସପେନ୍ସିଭ। ହଁ, ଟ୍ରେକିଂ ଷ୍ଟାର୍ଟ ହେବା ପୂର୍ବର ଦୃଶ୍ୟ ମୋ ଭାଇମାନଙ୍କୁ ଦେଖିଦିଅନ୍ତୁ। ରୋଶନ, ବୀରେନ, ସବୁ ତମ ନାଁ ଭୁଲି ଯାଇଛି, ହାପି ଆଉ ସୁନୀଲ। ଏବେ ସମସ୍ତେ କୁଲ ଅଛୁ, ଚିଲ୍ ଅଛୁ। ଆଫ୍ଟର ଭିଡିଓଟା ବହୁତ ଜଲ୍ଦି ଦେଖେଇବି ସେ ଟ୍ରେକିଂ ପରେ ଆମର ମାନଙ୍କର ଅବସ୍ଥା କଣ ହେଇଥିବ। ମୁଁ ଏବେ ଯାଉଛୁ। ଇଏ ହଉଛନ୍ତି ଆଉ ଗୋଟେ ନୂଆ ଭାଇ ଆମ ଗ୍ରୁପରେ ଆଡ୍ ହେଇଯାଇଛନ୍ତି। କପଡ଼ା ଏପଟେ ଯିବା ପରା?
ହଁ, ଏପଟେ ଯିବା ଭାଇ।
ଏପଟେ ଆସ, ଏପଟେ ଆସ। ଭାଇ ଗୋଟେ ଆମର ଗ୍ରୁପରେ ଆଡ୍ ହେଇଯାଇଛନ୍ତି। ଆଉ ଭାଇ ତମ ନାଁ କୁହ?
ସଞ୍ଜୟ।
ସଞ୍ଜୟ ଭାଇ, ସେ ଲୋକାଲ ଏରିଆ ମାନେ ଏ ଯୋଉ ଛୋଟ ଲାଷ୍ଟ ଗାଁ ଯୋଉଟା ମୁଁ ଦେଖେଇଲି, କ୍ରୁହୁବଡ଼ା, ସେ ଗାଁର ଭାଇଟା। ସେ ଆମକୁ ସେ ଗାଁକୁ ନେଇକି ଯିବେ, ଯୋଉ ଗାଁ ବିଷୟରେ ଗଭର୍ଣ୍ଣମେଣ୍ଟର ପାଖରେ ବି ରେକର୍ଡ ନାହିଁ କହିଲେ ଭୁଲ ହବନି। ମ୍ୟାପ୍ରେ ସେ ଗାଁ ଦୁଶୁନି।
ମାନେ ପୁରା ଡିଷ୍ଟ୍ରିକ୍ଟର ଲୋକ କି ଜାଣି ବି ନଥିବେ ଯେ ୟା ଭିତରେ ଗୋଟେ ଛୋଟ ଗାଁ ବି ଅଛି।
ଏଇଠି ଭାଇ, ଏଇଟା ଯୋଉ ପାହାଡ଼ ଦେଖାଯାଉଛି ସେ ଘାଡ଼ ଭିତରେ।
ହଁ, ତା ଭିତରେ ଗୋଟେ ପାହାଡ଼ ଅଛି, ତା ଭିତରକୁ ଆମେ ବି ଯିବୁ।
ହଁ,
ସେ ଗାଁଟା ଦୁଶୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଭାଇ ଆମକୁ ନେଇକି ଯାଉଛନ୍ତି। ମୋର ସବୁ ବ୍ଲଗ ଭଳିଆ ଏ ବ୍ଲଗ ବି ବହୁତ ବଢ଼ିଆ ହେବ, ଆଗକୁ ଦେଖନ୍ତୁ। ଆଉ ଇଣ୍ଟରେଷ୍ଟିଂ କଥା ମୁଁ ଆଉ ଥରେ କହିଦେଉଛି, କିଏ ଯଦି ଝିଅ ଭଗେଇକି ଏ ଗାଁକୁ ଆଣିକି ରହିଲା ନା, କୋଉ ପୋଲିସ ବି ତାକୁ ଧରି ପାରିବନି ନା କ'ଣ ଭାଇ?
ସତ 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 କଥା।
କୋଉ ପୋଲିସ ବି ତାକୁ ଧରି ପାରିବନି। ମୁଁ ପ୍ରମୋଟ କରୁନି, ମଜାରେ କହୁଛି, ବଟ୍ ଏଇଟା ସତ କଥା ନାଇଁ କି?
ହଁ, ସତ କଥା ସେଇଟା।
ଓହୋ,
ମାନେ ଯୋଉଟା ମ୍ୟାଗ୍ନେଟ ଅଛି।
ଏଇ ପାହାଡ଼ରେ
ହଁ, କେବେ ଜାହାଜ ଆସିଲେ ଏ ସିଧା ଆସିବନି କେବେ ଜାହାଜ।
ଆଚ୍ଛା, ମାନେ କୁହ ଆଉ ଥରେ କୁହ, କ'ଣ କହିଲ?
ଆଉ ଏଇଟା ମ୍ୟାଗ୍ନେଟ ଇଏ ଅଛି।
ଆଚ୍ଛା, ଏ ପାହାଡ଼ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି।
ହଁ, ଯେ ମାନେ ଜାହାଜ ଆସିଲେ ଏ ସିଧାରେ କେବେ ଆସିବନି, ଆସିଲେ ଏପଟେ ସାଇଡରେ ଆସିବ, ନହେଲେ ସେପଟେ ସାଇଡରେ ଆସିବ।
ଆଚ୍ଛା, ଭାଇ କହୁଛନ୍ତି ଏଇଠି ଯୋଉ ପାହାଡ଼ଟା ଆପଣ ଦେଖିପାରୁଛନ୍ତି, ଏ ପାହାଡ଼ରେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଟା ପାଇଁ ଆ ଉପରେ ଦେଇକି କୌଣସି ଏରୋପ୍ଲେନ୍ ଯାଉନି କିମ୍ବା ଏ ଏରିଆ ଦେଇକି ଯିବାଟା ନିଷେଧ ବୋଲି ସେ କହୁଛନ୍ତି। ଏଇଟା ମୁଁ ଆକ୍ଚୁଆଲି ଆଗରୁ ଶୁଣିଥିଲି, ବହୁତ ଆଗରୁ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିକି ଏଠି ପହଞ୍ଚିଗଲି। ବଢ଼ିଆ ଜାଗାଟା, ପାହାଡ଼ ଦେଖିପାରୁଥିବେ, ବିଶାଳ ବଡ଼ ପାହାଡ଼, ବହୁତ ବଡ଼ ପାହାଡ଼ ସତରେ। ଆମେ ବିଶାଳ ବଡ଼ ଜଙ୍ଗଲ ଭିତରେ ଏବେ ଅଛୁ। ଆମେ ଏଠି ଫସି ଯାଇନୁ, ଆମ ନିଜ ଇଚ୍ଛାରେ ଆଇଛୁ। କିନ୍ତୁ ଏଇଠୁ ସେ ଗାଁଟା ଦୁଶୁଛି, ଆପଣମାନେ ଛାନିଆ ହେବେ, ମାନେ ଏତେ ଛୋଟ ଗାଁଟା।
ବହୁତ କଷ୍ଟ। ଏବେ ଯେତିକି ଦେଖୁଥିବେ, ଯେତିକି ଇଜିଲି ଆମେ ତଳକୁ ଆସିଲୁ, ସେତିକି ବହୁତ ହାର୍ଡ ବି ହବ ଉପରକୁ ଚଢିବା ପାଇଁ।
ଆମେ ଯେତିକି ସହଜରେ ଯାଉଛୁ, ଆମେ ଜାଣିଛୁ ଆସିଲା ବେଳେ ଆମ ଅବସ୍ଥା କ'ଣ ହବ। ଏନିୱେ, ଏକ୍ସପିରିଏନ୍ସ ଲାଇଫର।
ବାସ୍ ରହିଥାନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ, ଦେଖିବେ ଆମ ହାଲତ କଣ ହବ। ସବୁଠୁ ମଜା ସେଇଟା ଆସିବ ରିଟର୍ନ କରିବାଟା।
ଚାଲ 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 ଚାଲ, ଆରାମସେ ଆରାମସେ। ଆପଣ ବିଶ୍ୱାସ କରିପାରିବେନି, ଏ ରାସ୍ତାରେ ସେମାନେ ଧାନ ଚାଉଳ, କାରଣ ସବୁ ଚାଷୀ ଲୋକ ଗୁଡ଼ାକ, ଧାନ ଚାଉଳ ତାଙ୍କର ଯାହା ବି ଆବଶ୍ୟକ ଜିନିଷ ସବୁ ଏ ରାସ୍ତାରେ ନେଉଛନ୍ତି, ଏ ରାସ୍ତାରେ ଆଣୁଛନ୍ତି। ଯଦି ଆମେ ଭାବୁଛୁ ଆମ ଦେଶ ମହାନ ବୋଲି, ସେଟା ମିଛ ନୁହଁ, କିନ୍ତୁ ସେତେବେଳେ ଆହୁରି ମହାନ ହବ ଯେତେବେଳେ ଏମିତି ଗାଁ ଲୋକଙ୍କ ପାଖକୁ ରାସ୍ତା ଆଟଲିଷ୍ଟ ପହଞ୍ଚିବ। ମୁଁ ନ୍ୟୁଜ୍ ରିପୋର୍ଟର ନୁହଁ, ସେଟା ପାଇଁ ବଡ଼ ବଡ଼ କଥା କହିବିନି। ଏମିତି ଜାଗାରେ କେମିତି ଆସିବେ ଆପଣମାନେ ଚିନ୍ତା କରନ୍ତୁ। ତାର ଗାଇଡ୍ ଗୁଡ଼ାକ ଅଛନ୍ତି ଆମ ପଛରେ।
ଅବଭିୟସଲି ଗୋଡ଼ରେ ହିଁ ଚାଲି ଚାଲି ଆସିବେ, କିନ୍ତୁ କେମିତି?
ଗୋଟେ ବହୁତ ସୁନ୍ଦର ଝରଣା ଦେଖିବାକୁ ମିଳିଲା ଏଠି। ଆମେ ଏକ୍ସପେକ୍ଟ କରୁନଥିଲୁ ଆ ଭିତରେ ଝରଣା ବି ଥିବ ବୋଲି। ଚାଲ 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 ଚାଲ, ମୁଁ ସର୍ଟ ନଉଛି, ଚାଲ।
ଦେଖୁ ଦେଖୁ ଜଙ୍ଗଲ ଭିତରେ ପାଖାପାଖି ଦେଢ଼ ଘଣ୍ଟା ବିତି ଯାଇଥିଲା। ଆଉ ସେ ପାହାଡ଼ ପର୍ବତ ରାସ୍ତାରେ ଗଲା ଭିତରେ ଆମକୁ ମିଳିଲା ଗୋଟେ ବହୁତ ସୁନ୍ଦର ୱାଟରଫଲ୍, ଯେଉଁଟାକି ଆମେ ବିଲକୁଲ ବି ଏକ୍ସପେକ୍ଟ କରିନଥିଲୁ। କିନ୍ତୁ ସେଇ ଜାଗାରେ ବେଶୀ ସମୟ ନ ରହି ଆମେ ଆଗକୁ ବଢ଼ିଲୁ।
ଆଉ ଥରେ କୁହ, କ'ଣ ସେଟା?
ଏଇଟା କେରାଘାଟ ଘାଟି।
ହଁ, କେରାଗୋଟା ବ୍ରିଟିଶ ଟାଇମ୍ରେ କ'ଣ ହେଉଥିଲା?
ହଁ, ବ୍ରିଟିଶ ଟାଇମରେ କ'ଣ ସେମାନେ ସେ ମହୁ କାଟିବା ପାଇଁ ଯାଇଥିଲେ ଉପରକୁ, ମାନେ ସେ ଶିଙ୍କୁଳି ପକେଇକି।
ଆଚ୍ଛା, ସେ ଉପରକୁ ମହୁଫେଣା। ଆଚ୍ଛା ଆଚ୍ଛା
ଯେତେବେଳେ ସେ ଶିଙ୍କୁଳି ପକେଇକି କାଟିବା ପାଇଁ ଯାଇଥିଲେ, ସେ ମହାପୁରୁ ବୋଧେ ତାଙ୍କୁ ଧକ୍କା ମାରିଲା, ପୁରା ଇଆଡ଼େ ପଳେଇ ଆସିଲେ। ତାର ମାନେ ହାଡ଼ ଗୋଡ଼ କିଛି ପାଇଲେନି।
ଆଚ୍ଛା, ତାପରେ ଆଉ କିଏ ଗଲାନି ସେ ଜାଗାକୁ?
ଆଉ ସେଇଠୁ କିଏ ଯାଉନାହାନ୍ତି ସେଇଠୁ।
ଏ ପାହାଡ଼ଟା ନା
ହଁ, ସେ ପାହାଡ଼ଟା।
ବହୁତ ବଡ଼ ପାହାଡ଼ ନୁହଁ?
ବିଶାଳ ବଡ଼ ପାହାଡ଼, ଏଇଠୁ ଯେମିତି ଜଣା ପଡ଼ୁଛି ନା। ହଁ, ଆମେମାନେ ସବୁ ହାଲିଆ ହେଇଯାଇଛୁ, ଗାଁ ପାଖରେ ଆସିକି ପହଞ୍ଚି ଗଲୁଣି, ଆଉ ବାସ୍ ଅଳ୍ପ ବାଟ। ହଁ, ତୁ ହାଲିଆ ହେଇନୁ?
ନାଇଁ, ରେଗୁଲାର ଲୋକ। ଏ ଭାଇକୁ ଗାଁରେ ଧରିକି ଆସିଲୁ।
ହଁ, ସେ ଇଏ କାଠ ଆଣିବାକୁ ଡେଲି ଆସୁଛନ୍ତି।
ହଁ, ଗାଁରୁ ଧରିକି
ଭାବୁଛି ଚାଷ କରିବି ଭାଇଙ୍କ ସହିତ ମିଶିକି।
ବାସ୍ ଗାଁ ଭିତରୁ ଯିବୁ, ଗାଁର ଲାଇଫଷ୍ଟାଇଲ୍ ଦେଖେଇବୁ, ଏତେ ବଡ଼ ପାହାଡ଼ ଜଙ୍ଗଲ ଭିତରେ କେମିତି ରହୁଛନ୍ତି, ବହୁତ ଚ୍ୟାଲେଞ୍ଜିଂ ତାଙ୍କ ଲାଇଫଷ୍ଟାଇଲ୍।
ଦି ଜଣ ଭାଇ ଆସିଛନ୍ତି, ହେଲ୍ପ କରୁଛନ୍ତି ଆମକୁ।
ଫାଇନାଲି ଆମେ ଗାଁ ପାଖରେ ଆସିକି ପହଞ୍ଚିଲୁ। ବାପା ନମସ୍କାର, ଭଲ ଅଛୁ? ଆପଣଙ୍କ ଗାଁକୁ ବୁଲି ଆଇଛୁ। ଆଉ ଭଲ ଅଛନ୍ତି? ଆଚ୍ଛା, ଜହାରି ଇସିଂ ମାଞ୍ଜେର ନେଗି ମାଞ୍ଜେରୁ ତ୍ରେ ବାବା ତାମୁ ହଁ, ମିନ୍ଦାରା ଦିନା କେ ମେପାସେଲୁ ବାଜାନାମୁ ମାନ୍ଦାରା ବେଦିନ ମିନ୍ଦାରା ବେଦିନା ମେପାସେଲୁ ବାଜାନାମୁ। ଓହୋ, ହଁ, ଗୁଲେ ନେକି ମାନାମୁ ହେଙ୍ଗା ମି ବେଞ୍ଜୋ ବାଜାନାମୁ। ହଁ, ବାତାମ ଆନି ଆନି ପାଇଟ୍ ଗିପ୍ କିଞ୍ଜରୁ।
Kali ya ai ke tai ke uha koli aku ke giba.
ହଁ, ଆନି ପାଦା ନି ପାଦା ଆନି ପାଦା।
Ah. Ai. Jayanti Pradhan.
Baijayant ଜୟନ୍ତୀ ପ୍ରଧାନ।
Jayanti Pradhan. Ah.
ଆଚ୍ଛା, ସାଜିନା ମୁଇକେ ତ୍ରେଜାନ ବାନାମା ଜହରା ପାକାରି।
Ah. Ah. Ah.
କିଛି ଲୋକ ଏବେ ବି କମେଣ୍ଟ କରୁଛନ୍ତି, ଭାଇ ତମେ କୁଇ ଭାଷା କହିପାରୁଛ? ଭାଇ, ଏ ଏରିଆରେ ବଡ଼ ହେଇଛି, ଏରିଆରେ ବଡ଼ ହେଇଛି, କୁଇ କହିବା ମୋ ପାଇଁ କୌଣସି ବଡ଼ ବିଷୟ ନୁହଁ। ହଁ, ଜାଣୁଛି ମୁଁ ଅନ୍ୟମାନଙ୍କ ଭଳିଆ ଏତେ ଫ୍ଲୁଏଣ୍ଟଲି କହିପାରୁନି, ବଟ୍ ମୁଁ କହିପାରୁଛି କୁଇ, ଆଉ ମୋତେ ଖୁସି ଲାଗେ, ଗର୍ବ ଲାଗେ। ମୁଁ ସେ ଛୁଆଙ୍କ ଭଳିଆ ନୁହଁ ଯେଉଁମାନେ ନିଜ ଘରେ ତ ସମସ୍ତେ କୁଇରେ କଥା ହେଉଥିବେ, ବଟ୍ ଭୁବନେଶ୍ୱର ଯାଇକି ଆସିଲା ପରେ ଓ ମାଇ ଗଡ୍, ମୋତେ କୁଇ ଆସେନି। ମୁଁ ସେ ଟାଇପ୍ର ନୁହଁ। ମୋତେ କୁଇ ଆସେ, ଓଡ଼ିଆ ଆସେ, ହିନ୍ଦୀ ଆସେ, ଇଂଲିଶ ଆସେ, ବଙ୍ଗାଳୀ ଆସେ, ପଞ୍ଜାବୀ, ହରିୟାଣବୀ, ବିହାରୀ। ତ ମୁଁ ପ୍ରାଉଡ଼ ଫିଲ୍ କରେ ଏଇଟା ପାଇଁ। ଆଣ୍ଡ ଫାଇନାଲି ମୋତେ ଘର କିଛି ଦୁଶିଲା, ସେମାନେ ଆଗକୁ ଯାଇକି ପହଞ୍ଚିଗଲେଣି। ଏତେ ସମୟ ଟ୍ରେକିଂ ପରେ ଗୋଟେ ଘରକୁ ଆସି ତମେ ପହଞ୍ଚିଗଲ। ତମେ ଚିନ୍ତା କର ଏ ଗାଁ କେମିତି ଅବସ୍ଥାରେ ଅଛି, କେମିତିଆ ଜାଗାରେ ଅଛି। ଆଖପାଖ ଚାରିଆଡ଼େ ଖାଲି ବଡ଼ ବଡ଼ ପାହାଡ଼, ଏମିତି ଛୋଟ ମୋଟ ପାହାଡ଼ ନାହିଁ, ବଡ଼ ବଡ଼ ପାହାଡ଼, ଯେଉଁଠି ପଢ଼ି ମାନେ ଚଢ଼ିବାଟା ଏତେ ସାଧାରଣ ନୁହଁ। ଆଉ ତା ଭିତରେ ଗୋଟେ ଛୋଟ ଗାଁ ଅଛି। ତାଙ୍କ ଜୀବନ ଆମ ଜୀବନ ଠାରୁ ପୁରା ଅଲଗା। ଖାଲି ରକ୍ତ ମାଂସ ପାଇଁ ଆମ ଭଳିଆ ମଣିଷ ସିନା, ତାଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ମୁଁ ଦେଖେଇବି। ବହୁତ ବାଟ ଆମେ ହାଲିଆ ହେଇକି ଆସିଲୁଣି, ମୋ ଭାଇମାନେ ସବୁ ହାଲିଆ ହେଇଛୁ। ଆଉ ତାଙ୍କ ଗାଁଟା ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଗାଁଟା। ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼, ତା ଭିତରେ ଗାଁଟା ଅଛି। ତ ଆମେ ଏଇଠି ଗୋଟେ ଘରେ ପାଣି ମାଗିବୁ ଭାବିଛୁ, ଆଉ କାରଣ ଆମ ପାଖରେ ଯେତିକି ପାଣି ଥିଲା ସେଇଟା ବି ବାଟରେ ସରିଯାଇଛି। ମୋ ଭାଇ ଭାଇ ସବୁ ସାରି ଦେଇଛନ୍ତି। ହାଲିଆ ହେଇଯାଇଛୁ ବହୁତ ଜୋର। ତାଙ୍କ ଘର ଦେଖନ୍ତୁ, ବାପା ବସିଛନ୍ତି। କେତେ ଛୋଟ ଛୋଟ ଘର, ଜୀବନ କେତେ ସୁନ୍ଦର ଚାଲିଛି ଏଇଠି, ଅଲଗା ପ୍ରକାର। ମୋର ଘର ରାଇକିଆ ବାପା। ହଁ, ଆମେ ବୁଲିବାକୁ ଆସିଛୁ। ଆପଣଙ୍କ ବୟସ କେତେ ହବ? ଆପଣଙ୍କ ବୟସ କେତେ ହବ? 60-70। ଫାଷ୍ଟ ଟିକେ ପାଣି ପିଇଦେବୁ, ଏଠି ରେଷ୍ଟ ହବ। ରେଷ୍ଟ ହେଲା ପରେ ଆମେ ଗାଁ ଟିକେ ବୁଲିବୁ, ଗୋଟେ ଗୋଟେ ଜାଗାକୁ ଯିବା, କେମିତିଆ ଘର, କେମିତି ରହୁଛନ୍ତି ତାଙ୍କ ଲାଇଫଷ୍ଟାଇଲ୍।
ଭାଇ, ଖରାପ ଭାବିବେନି, ଝରଣା ପାଣି ହିଁ ଏଇଟା। ଆମେ ଆମର କିଛି ଚୁଆଁ ନାହିଁ, କିଛି ନାହିଁ କି ନଳକୂଅ ନାହିଁ, ଆମେ ଏଇଟା ଝରଣା ପାଣି ହିଁ ପିଉଛୁ।
ବାସ୍, ଆମେ ତମେ ଯଦି ପିଉଛ ଆମେ ବି ସେଇଟା ହିଁ ପିଇବୁ, ଆଉ ଏଥିରେ ସନ୍ଦେହ କିଛି ନାହିଁ। ଆଉ ଗାଁକୁ ଆସିକି ଏଠି ଯଦି ଆମେ ଆକ୍ୱାଫିନା ଖୋଜିବୁ ହେଲେ ହବ କି? ଝରଣା ପାଣି। ନମସ୍କାର। ଏଟା ରସ ଢାଳଟା, ଏଠି ତାଙ୍କ ନାଁ ଲେଖା ହେଇଛି। ଏ କ'ଣ ଲେଖା ହେଇଛି? ବିକମ ନା ବିକମ୍ବ, ବିଳମ୍ବ ନା ବିକମ୍ବ, କ'ଣ ଲେଖା ହେଇଛି ଜଣା ପଡୁନି ଠିକ ସେ। ଗାଁ ମାନଙ୍କରେ କେବଳ ଏ ଟାଇପ୍ର ବେଶୀ ୟୁଜ୍ ହୁଏ। ଆମେ ଏବେ ସାହି ଭିତରକୁ ଯାଉଛୁ, ଟିକେ କଥା ହେବା ଗାଁର ଲୋକଙ୍କ ସହିତ। ଆସିଲୁ, ଟିକେ ରେଷ୍ଟ କଲୁ। ଏ ଯୋଉ ଗାଁ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇଟା ଅନ୍ୟ ଗାଁ ମାନଙ୍କ ଠାରୁ ବିଲକୁଲ ଅଲଗା। ମୁଁ ସେତେବେଳେ ବି କହୁଥିଲି, ଯେଉଁମାନେ ଦମନ ଫିଲ୍ମ ଦେଖିଛନ୍ତି, ହଁ, ଦମନ ଫିଲ୍ମରେ ଘରଟା ପୁରା, ଗାଁଟା ପୁରା ପାହାଡ଼ ଉପରେ ଥିଲା, ବଟ୍ ଏଇଠି ଗାଁଟା ପୁରାପୁରି ପାହାଡ଼ ତଳେ ଅଛି। ମା ନମସ୍କାର, ଭଲ ଅଛ? ଇଆଡ଼େ ଆସ, କୁଆଡ଼େ? ଆରେ ଡରିକି ଯାଉଛନ୍ତି। ଜହରା ଯା ଜହାରି ଏସିଂ ମାଞ୍ଜର। ଆଜ୍ଞା ନମସ୍କାର, ଆପଣଙ୍କ ଗାଁ ଟିକେ ବୁଲିବାକୁ ଆସିଲୁ ଆମେ। ହଁ, ଏତେ ଭିତରେ ଆସିକି ରହୁଛ, ହେଲେ ଏଇଟା କାଠ ପଟାର କବାଟ ଯାକ କି? ଏ ଯାକ କିନ୍ତୁ ଏଇଟା କବାଟ ଖୋଲୁଛନ୍ତି, ଟିକେ ଖୋଲିକି ଦେଖାଅ, ଆମେ ଦେଖିନୁ ଏ ଯାକ ନା କେବେ। ରଣ୍ଡା ଏମିତି କଡାନ ଦସ୍ତାମ। ହଁ ଗାଈ, ସେଇଟା ଦେଖନ୍ତୁ କବାଟ କେମିତି ବନ୍ଦ ହୁଏ ଗାଁ ମାନଙ୍କରେ। ଆଚ୍ଛା, ୟାକୁ ଏମିତି ବନ୍ଦ କରାଯାଏ, ଉପର ଆଡ଼ୁ ଲକ୍ କରାହୁଏ, ପୁଣି ତଳ ପଟେ ଲକ୍ କରାହୁଏ।
ଏମିତି ଗୋଟେ ଗୋଟେ କରି 3ଟାରୁ 4ଟା ନାଇଁ କି?
ହଁ।
3-4ଟା ହେଲା ପରେ ଏଇଟା ବନ୍ଦ ହେଇଯାଉଛି। ହେଲେ ମା, ଏଇଟା ପୁରା ମାଟି ଘର ନାଇଁ କି?
ହଁ।
ହେଲେ ବଜାରକୁ କୋଉଠୁକୁ ଯାଉଛ ଗୋ ତମେ?
ସେ ସିଆଡ଼େ ରାଇକି ଆକା।
କେମିତି ଯାଉଛ?
ଚାଲି ଚାଲି ଯାଉଛୁ।
ଚାଲି ଚାଲି ଏତେ ବାଟ ଯାଉଛ?
ହୁଁ।
ଚାଲି ଚାଲି ଏଠୁ କୋଉ ଯାଏଁ ଯାଅ?
ଚାଲି ଚାଲି ସେ ସିପାହୀ ଯିବୁ।
ସିପା ଯାଉଛ, ସେଠୁ ଟିଆଙ୍ଗିଆ ହେଇକି ଯାଉଛ।
ହଁ, ସେ ହଁ, ଅଟୋ ଅଛି ସିପାହୀ ଗାଡ଼ି।
ଆଚ୍ଛା, ଏତେ କଷ୍ଟରେ ରହୁଛ ନାଇଁ କି?
କିସ କରିବୁ ରେ?
ମେଡିକାଲ ଖର୍ଚ୍ଚ ହେଲେ, ମେଡିକାଲ ଅସୁବିଧା ହେଲେ କେମିତି କରୁଛ?
ସେମିତି ଏକା ଟେକିକି ଆଉ ଯାଉଛୁ।
ଆଚ୍ଛା,
ବୋହିକି ନେବାକୁ ପଡୁଛି ଭାଇ।
ବୋହିକି ବି ନଉଛ?
ହଁ, ଆଉ ବେଶୀ ହେଲେ ଆଉ କିସ କରିବୁ?
ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ ଜାଗାରେ ଏମିତି ଅବସ୍ଥା ଯେ ଲୋକମାନେ ଯେତେବେଳେ ଦେହ ବେଶୀ ଖରାପ ହେଉଛି, ସିରିୟସ୍ କଣ୍ଡିସନକୁ ଯାଉଛନ୍ତି, ତାଙ୍କୁ ବୋହିକି ନିଆହେଉଛି। ଆଉ ଯଦି ମୋ ଭିଡ଼ିଓ କୌଣସି ବଡ଼ ଲୋକ ଦେଖୁଛନ୍ତି ତ ସେ ଜାଣିବା ଦରକାର ଭୋଟ ମାଗିବା ପୂର୍ବରୁ। ମୋତେ ତ ଲାଗୁଛି ଏ ଜାଗାକୁ କିଏ ଭୋଟ ମାଗିବା ପାଇଁ ବି ଆସିପାରୁନଥିବେ, ସେଇଟା ପାଇଁ ବି ଆଉଛନ୍ତି ନା?
ଭୋଟ ପାଇଁ ଆସୁଛନ୍ତି, ଭୋଟ ପାଇଁ ଆସୁଛନ୍ତି, ହଁ, କିନ୍ତୁ କିଛି ନାହିଁ,
ହଁ, ଭୋଟ ପାଇଁ ଆସୁଛନ୍ତି, କିଛି ଏର ମାନେ ଡେଭଲପମେଣ୍ଟ ପାଇଁ କିଛି କରୁନାହାନ୍ତି।
କିଛି ନାହିଁ।
ଇଟା କୁତ୍ତା ବାତ କାଟେ ରାସ୍ତା ବାତ ତ ଇଟା କୁତ୍ତା
ହୁଁ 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 ହୁଁ
ଇ ରୋଗ ଏକା ମାନ ସେ ତ।
ହଁ। ଆଚ୍ଛା, ଜହାରି ଇସିଂ ମାଞ୍ଜି।
ଜହାର। Neki mai ba.
ହଁ, ନେକି ମାଞ୍ଜି ଆନି ପାଦା, ଆନି ପାଦା। ହଁ, ନି ପାଦା, ଆନି ପାଦା।
ହଁ। Anarik.
ଯେଟା ବଞ୍ଜି
ବେଶୀ ନାନୀ କତ ବେଶୀ
ଲାଜ। ହଁ,
ଏସେ ଭାତନା।
ଏଇ ଦେ ନା ମାନେ ମାନେ
ଏ ଗାଁ ଗୁଡ଼ାକ ଦେଖନ୍ତୁ।
ଅସୁବିଧା ୟା ମାନେ
ନମସ୍କାର ମା, ନମସ୍କାର। ଏଇଟା କ'ଣ ରାନ୍ଧୁଛ? ନା ବାଜା ଆଇନେ।
Kuninga
ଆରେ ଚଣା ଗୁଡ଼ାକ ରଖା ହେଇଛି ଏଠି।
Di mutinja songi ma soro.
ଆଚ୍ଛା, ଏ ଚଣା ଗୁଡ଼ାକରେ ଟିକେ ଉଇ ଖାଇଥିଲା, ବହୁତ ଦିନ ପୁରୁଣା ଚଣା ଗୁଡ଼ାକ, ସେ ସେଇଟା ପାଇଁ ବୋଲି ରଖିଥିଲେ ସେ ଚଣା। ଆଉ ଏଇଟା ହେଉଛି ତାଙ୍କର ଧାନ ରନ୍ଧା ହେଉଛି। ଏ ଧାନକୁ ସେ ରାନ୍ଧିବେ, ରାନ୍ଧିଲା ପରେ ଶୁକେଇବେ, ଶୁକେଇଲା ପରେ ତାକୁ ମିଲ୍କୁ ନେବେ, ପରେ ତାର ନେକ୍ସଟ ପ୍ରୋସେସ୍ ହେବ। କିଛି ରଖୁଥିବେ, କିଛି ବିକ୍ରି କରୁଥିବେ, ନାଇଁ କି? ନା ସବୁ ଖାଉଛନ୍ତି? ନିଜ ଖାଇବା ପାଇଁ ହିଁ କରାହେଉଛି। ଆଉ ଏ ଗାଁରେ ବଢ଼ିଆ ଜିନିଷ ସବୁଠୁ ବେଷ୍ଟ ଯେ କୁକୁଡ଼ା ଅଛି, ପୁରା ଦେଶୀ କୁକୁଡ଼ା, ଅରିଜିନାଲ ଦେଶୀ, ଆଉ ଡୁପ୍ଲିକେଟ୍ ଦେଶୀ ଫାର୍ମ ବାଲା ନାହିଁ। ଆଉ ଭଳି ଭଳି ଛେଳି ଗୁଡ଼ାକ ଅଛି, ବହୁତ ସୁନ୍ଦର। ଓହୋ, ଏ କାଠ ଘରେ ରହୁଛନ୍ତି ଏବେ ବି?
ହଁ,
ହଁ, ଲୋକ ରହୁଛନ୍ତି ଏ ଘର ଯାକ ସବୁ।
ସବୁ ତ କାଠ ଘର ସବୁ ଯେତିକି ବି ଅଛି ସବୁ କାଠ।
ଆଚ୍ଛା, ଏଟା ପୁରା ମାଟି କାନ୍ଥ ନା ଏଟା କାଠ ପଟା ସହିତ?
ନାଇଁ, କାଠରୁ
ଆଚ୍ଛା,
କାଠରୁ ମାଟି ଲିପା ହେଇଛି।
ହଁ, ଟୋଟାଲ କେତେଟା ପରିବାର ଅଛି ଏଠି?
9-10 ଘର ଅଛି।
ଘର ତ 11-12ଟା ହିଁ ଅଛି।
ହଁ,
ପାଖାପାଖି 10-12ଟା ଫ୍ୟାମିଲିରେ ଏଇ ଛୋଟ ଗାଁ ଅଛି। ଆଉ ଏଡ଼େ ବଡ଼ ଜଙ୍ଗଲ ଭିତରେ ଅଛି, ଦେଖିପାରୁଥିବେ। ଆଉ ପୂର୍ବରୁ କେମିତି ବୁଲିବାକୁ ଆସିଥିଲେ? ହଁ।
ନାହିଁ ବୋଧେ ଆସିଥିଲେ, କିଏ ଆସିଥିଲେ ନା କଣ?
ହଁ, ନା ସରକାରୀ ଲୋକ କିଏ ଆସୁଛନ୍ତି ନା ଏଇଠୁକୁ?
ନା।
ହଁ, ଗଭର୍ଣ୍ଣମେଣ୍ଟ ଲୋକ ବି ଆସୁନାହାନ୍ତି?
ନାଇଁ, କିଏ ଗଭର୍ଣ୍ଣମେଣ୍ଟ ଲୋକ ଆସିଲେ
କେମିତିକା ଜାଗା ଯେ ସତ କହୁଛି, ଏଇଟା ମ୍ୟାପ୍ରେ ମଧ୍ୟ ମିଳୁନି ଏ ଗାଁଟା। ଯଦି କିଏ ଚ୍ୟାଲେଞ୍ଜ କରୁଛ, ଗ୍ରିପା ବାଲି ସର୍ଚ୍ଚ କରିକି ଦେଖ, ଯଦି ମିଳିବ ବୋଲେ ମୋତେ ଟ୍ୟାଗ୍ କରିବ। ଏଇଟା ମ୍ୟାପ୍ରେ ମଧ୍ୟ ଏ ଜାଗାଟା ବିଲକୁଲ ବି ମିଳୁନି। ଆଉ ବହୁତ ଅଳ୍ପ ଘର ଅଛି। ଆଉ ଏଇଠି ସବୁ ବିଲ ଚାଷ, ହଳଦୀ ଚାଷ, ଧାନ ଚାଷ, ହଁ, ଏସବୁରେ ତାଙ୍କର।
ହଁ, ଧାନ ଚାଷ, ହଳଦୀ ଚାଷ, ସେତିକି ସେତିକି, ଆଉ କିଛି ନାହିଁ।
Ese laka tongi sinanga kuana ga puya inamu rasta sidegi ana sidegi
ନହେଲେ ପତ୍ର କଣ ସିଆଡ଼େ ପତ୍ର ତୋଳି ଯାଉଛନ୍ତି, ସେଇଟା
ହଁ, ହଁ,
ଆଉ ଭୋଟ ସେ ଲକା ପାଇନେରୁ ମାଙ୍ଗଟା ନା ବେ ସହଯୋଗ ଇଟୁ ତାରା କି ରାସ୍ତା ତାରା ସିଟକି ସିଡାରା ଯେ ଇ I ସିକେ ସୁରୁଡ଼ା ତାଞ୍ଜୁ ଇ ଆରଣ୍ଡା ଆ ଲକା ସିଆ ନିଞ୍ଜାନୁ ଜାଡ଼ଗି ପିନାମ ସୋଲା ରାକା।
ହୁଁ।
ଇସେ ମାନ୍ଦ ଆନା ମେଡିକାଲ ବେ ଅସୁବିଧା ଗୁଲେ ଗୁଲେ ଅସୁବିଧା ଇନା ନାଗିଆ ମାନ।
ସେ କେମିତି କହୁଛନ୍ତି, କୁଇ ଭାଷାରେ କହୁଛନ୍ତି, ତାକୁ ମୁଁ ଓଡ଼ିଆରେ କହୁଛି। ସେ କହୁଛନ୍ତି କେବଳ ଭୋଟ ମାଗିବା ପାଇଁ ଏ ଗାଁକୁ ଲୋକ ଆସୁଛନ୍ତି, ନହେଲେ ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ଆଉ ମେଡ଼ିକାଲ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ମୁଁ କହୁଥିଲି ରିପିଟଲି, ଆଉ ଥରେ କହିବାକୁ ଚାହୁଁନି। ପାଖରେ କୌଣସି ସ୍କୁଲ ନାହିଁ। ଏଠୁ ପିଲାମାନେ ପଢୁଛନ୍ତି କୋଉଠି?
ଯାଇକି ହଷ୍ଟେଲ କହିଲେ ଆମର
ଆଚ୍ଛା,
ଦୁ ଦୁ ବିଡ଼ାଇ ଲକା ଇଟା
କତିଙ୍ଗିଆ, ଉଦୟଗିରି,
ଆଚ୍ଛା,
ନାମୁ।
ରାଇକିଆ, ନହେଲେ ପଟେଇଲେ ଭଞ୍ଜନଗର, ନିଦିଆପଲ୍ଲୀ ଏମିତି।
ହଁ, ଆଚ୍ଛା। ହେଲେ ମା, ତମେ କେବେ ଭୁବନେଶ୍ୱର ଦେଖିଛ?
Aba meha sida.
କେବେ ଦେଖିନ ଜୀବନରେ?
Ah e.
ମାନେ ଭୁବନେଶ୍ୱର କେବେ ଜାଣିନ ହେଲେ?
Ah e meha sida.
Poli jaga rundo pa ene sana la gari gura are punare.
Saja sida maka amote.
ଆଚ୍ଛା।
Ngai hingi midak sena salbano te. Ah midak.
ସେ କହୁଛନ୍ତି ସେ କେବେ ଭୁବନେଶ୍ୱର ଦେଖିନାହାନ୍ତି, ବାସ୍ ନା ଖାଲି ଶୁଣିଛନ୍ତି ଭୁବନେଶ୍ୱର। ଆକ୍ଚୁଆଲି ଦୁଃଖ ଲାଗେ ଯେତେବେଳେ ଏମିତି ଗାଁକୁ ଆପଣମାନେ ଆସିବେ, ଏମିତି ବୁଢ଼ାବୁଢ଼ୀ ମା ମାନଙ୍କୁ ଦେଖିବେ ଯେଉଁମାନେ ଏବେ ମଧ୍ୟ ଲାଇମ୍ ଲାଇଟ୍ ଠାରୁ କେତେ ଦୂରରେ ଅଛନ୍ତି।
Demam bota be me liai sida rati.
ଆଚ୍ଛା, ସେ ତାଙ୍କର ଦୁଃଖ ଜଣାଉଛନ୍ତି, ତାଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ। ଆଚ୍ଛା ମା, ମୁଁ ଆଉ ଗୋଟେ କଥା ପଚାରିବି, ତମେ ଏମିତିକା ଫୋନ୍ କେବେ ଚଲେଇଛ, ମାନେ ଦେଖି ଚଲେଉଛ?
Ah bota. Ah ya ba puna mida kaka.
ନାଇଁ, ଚଲେଇ ତ ଜାଣିବନି, ବୟସ ଅଧିକ, କିନ୍ତୁ ମାନେ ଏଇ ଜିନିଷର ବ୍ୟବହାର ଯାକ, ଫଟୋ ଉଠେଇବାଟା, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏସବୁ ଜିନିଷ କେବେ
Ah. Ah e puna maba.
କିଛି ନାହିଁ, ନାଇଁ କି?
Ah. Ah gena soto katari de mida kapodia jana vespina na kaka te ya pura si. Tampi amo
ସେ ଟିଭି ଜାଣିନାହାନ୍ତି, ସେ ଫ୍ରିଜ୍ କ'ଣ ଜାଣିନାହାନ୍ତି, ଇଭେନ୍ କି ସେ ବଡ଼ ଟିଭି ମଧ୍ୟ କେବେ ଜୀବନରେ ଦେଖିନାହାନ୍ତି। ମାନେ ଆମେ 2025ରେ ଅଛୁ ଆଉ ଆମ ଲୋକ କେଉଁଠି ଅଛନ୍ତି ଚିନ୍ତା କର। ଏଇଟା କିଛି ଲୋକଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ଏଇଟା ଆକ୍ଚୁଆଲି ବହୁତ ଦୁଃଖର ବିଷୟ। ଆମେ ଏମିତି ଗୋଟେ ଦେଶରେ ଅଛୁ ଯେଉଁ ଦେଶରେ ଆଜି ମଧ୍ୟ କିଛି ଲୋକ ଟିଭି କ'ଣ ଜାଣିନାହାନ୍ତି, ଫ୍ରିଜ୍ କ'ଣ ଜାଣିନାହାନ୍ତି, ୱାସିଂ ମେସିନ୍ ଜାଣିନାହାନ୍ତି। ଔଷଧ ପାଇଁ ମଧ୍ୟ, ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ତାଙ୍କୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ଆଉ ଯେଉଁଟା ଆମର କ୍ୟାପିଟାଲ ଭୁବନେଶ୍ୱର ମଧ୍ୟ ସେମାନେ ଜାଣିନାହାନ୍ତି। ଆଉ ଏ ଜାଗାରେ ଯଦି ସର୍ଭାଇଭ୍ କରିବାର ଅଛି, ଏ ଜାଗାରେ ଯଦି ସର୍ଭାଇଭ୍ କରିବାର ଅଛି, ତ ଏଠି ଖାଲି ଓଡ଼ିଆ କହିଲେ ହେବନି, ଏଠି କୁହି ମଧ୍ୟ ଭଲରେ ଆଟଲିଷ୍ଟ ଜାଣିଥିବାର ଅଛି, କାରଣ ଏଠୁ ମା ମାନେ ସମସ୍ତେ ଓଡ଼ିଆ ଜାଣନ୍ତି ନାହିଁ। ଏବେର ଜେନେରେସନର ଲୋକ ଗୁଡ଼ା ପଢୁଛନ୍ତି, ଜାଣିଛନ୍ତି।
Muruko puto muruko ajan mana maba. Ah gena gosa tani ira jaga meh pinjeri ka meh pinje. ଘର ଯାକ ଦେଖେ ଆମକୁ ଦେଖେ।
ଏଇଠି ଆମର ଏଠି କୋଉ ପ୍ରକାର ଲୋକ ରହୁଛନ୍ତି, ମାନେ କୁଇ, ଡମା, କ'ଣ କ'ଣ ଆପଣମାନେ, ମାନେ ଜାଣିବା ପାଇଁ? କୁଇ ଲୋକ ପ୍ରଧାନ ଲୋକ ସବୁ।
ହଁ ହଁ କୁଇ ଲୋକ ବା।
ଆଚ୍ଛା, ହେଲେ କାଗଜପତ୍ରରେ କୋଉ ଧର୍ମ ଲେଖା ହେଇଛି ସବୁ? ହିନ୍ଦୁ, ଖ୍ରୀଷ୍ଟିଆନ କ'ଣ ତ ଲେଖା ହେଇଛି?
ହଁ ଏ ଖ୍ରୀଷ୍ଟାନ ହିନ୍ଦୁ ଟେ ଆନା।
ସେମିତି କିଛି ନାହିଁ।
ହଁ हम तो तासी ଲୋକ।
ଦେଖ, ଏ ଗାଁର ସେ ମା ନିଜେ କହୁଛନ୍ତି ତାଙ୍କ ଡକୁମେଣ୍ଟରେ ନା ହିନ୍ଦୁ ଅଛି ନା ଖ୍ରୀଷ୍ଟିଆନ ଅଛି। ବାସ୍ ଏତିକି ଦୁଃଖ ଲାଗୁଛି ଯେ ଭୋଟ ଟାଇମରେ ଖାଲି ଲୋକ ଆସୁଛନ୍ତି ଏ ଜାଗାକୁ ଆଉ ଭୋଟ ମାଗିକି ଯାଉଛନ୍ତି। ଗୋଟେ ଏମିତି ଜାଗାକୁ ଆମେ ଆସିଛୁ ଯୋଉଠି ଦୂର ଦୂର ପର୍ଯ୍ୟନ୍ତ ଖାଲି ପାହାଡ଼ ଗୁଡ଼ାକ ଅଛି ଆଉ ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଅଛି। ମୁଁ ସବୁଥର କହିଥିଲି, ଏଥର ବି କହିଛି, ଆଗଥର ଗୋଟେ ବଢ଼ିଆ ଜାଗାକୁ ଯାଇଥିଲି ଯେ ସେ ଜାଗାକୁ ମୁଁ ପିକ୍ କରିବାକୁ ଚେଷ୍ଟା କରୁଛି ଯେଉଁ ଜାଗାକୁ କେବେ କିଏ ଯାଇନାହାନ୍ତି। ତ ଆଜି ବି ଠିକ୍ ସେମିତି ଜାଗାକୁ ଆସିଛି ମୋ ସାନ ଭାଇମାନଙ୍କ ସହିତ। ଏ ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଆପଣମାନେ ସହଜରେ ପହଞ୍ଚି ପାରିବେନି।
Kaki ko nang
କାଟି ଗୋ
ଆଉ ଇଏ ହେଉଛି ସେ ଜାଗାର ଗୁଗଲ 3D aerial view. ଦୂର ଦୂର ପର୍ଯ୍ୟନ୍ତ କୌଣସି ରାସ୍ତା ନାହିଁ, କୋପଟେ ଆସୁଛନ୍ତି କୋପଟେ ଯାଉଛନ୍ତି କୌଣସି ଖବର ନାହିଁ। ପୁରା ଜଙ୍ଗଲ ଭିତରେ ଯଦି କିଏ ଚିଲେଇଲେ ଚିତ୍କାର କଲେ କିଏ ଶୁଣିବା ବାଲା ବି ନାହାନ୍ତି। ଏଇଠି କିଏ ଜନ୍ମ ହେଲା କି କିଏ ମରିଗଲା କିମ୍ବା କାହାକୁ ଜଙ୍ଗଲୀ ପଶୁମାନେ ଖାଇଗଲେ ତାର ବି କୌଣସି ଖବର ଆମ ପାଖକୁ ଆସୁନାହିଁ। କହିବାକୁ ଗଲେ ତାଙ୍କ ଜୀବନଶୈଳୀ ଆମଠୁ ବିଲକୁଲ ବହୁତ ଅଲଗା। ସେ ଜାଗାକୁ ଗଲା ପରେ ପର୍ସନାଲି ଆମେ ବହୁତ ହାପି ଫିଲ୍ କରିଥିଲୁ। ଆଉ ଏମିତି ଗୋଟେ ଜାଗାରେ ମୁଁ ଯାଇକି ବ୍ଲଗ୍ କରିଛି ଆଉ ପର୍ସନାଲି ମୁଁ ପ୍ରାଉଡ଼୍ ବି ଫିଲ୍ କରୁଛି। ଆମେ ସେ ଜାଗାରେ ନେଚର୍ ସହିତ କନେକ୍ଟ ହେଲୁ, ଗୋଟେ ସଫା ପରିବେଶକୁ ଗଲା ଭଳିଆ ଲାଗିଲା। ଆଉ ହଁ, ସେ ଜାଗାରେ ପାଖାପାଖି 1.5ରୁ 2 ଘଣ୍ଟା ରହିଲା ପରେ ଆମେ ସେ ଜାଗାରୁ ଆସିଥିଲୁ। ଆଉ ଏ ଜାଗାଟା ଆମ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିବ। ଯାଉଛୁ, ନମସ୍କାର। ଆଉ ତମ ଗାଁକୁ କେବେ ଆସିବୁ ଠିକ ନାହିଁ, ଏତେ ଦୂର ରହୁଛ, ଯଦି ଆସିବୁ ବୋଲେ ଦେଖାହବ, ହେଲା? ଯାଉଛୁ। ହଁ ଆଜ୍ଞା, ଜିନାମ ଆଜ୍ଞା ଜିନାମ। ଯାଉଛୁ ମା, ସାଜିନାମୁ ଜହାରି ଜହାରି ବାବା ଜହାରି ଅଟେ ବାନାମ। ହଁ ରଣ୍ଡେ ବେ ସିଧା ତ ପାଇଟାଙ୍ଗ ସାଜାସ ବୁଲେ ତାଇ। ହଁ, ସେ ମା ମାନେ ମଜା କରୁଛନ୍ତି, ଆମ ଗାଁକୁ ଆସିଲ, ଆମ ଗାଁରୁ ଗୋଟେ ବି ବୋହୂ ପିଲା ନେଇକି ଗଲନି। ଏମିତି ସବୁ ଗାଁର ବିଭିନ୍ନ ମଜା କରିବାର style. But village life is best life. ସାମ୍ନାରୁ ଖରା ବାଜୁଛି। ମୁଁ ଗୋଟେ କଥା କହୁଛି, ଯଦି କିଏ ପଚାରେ ଏ ଗାଁରେ କ'ଣ ଅଛି, କାହିଁକି ରହୁଛନ୍ତି, ତ ରିମେମ୍ବର ଏ ଗାଁରେ ଶାନ୍ତି ଅଛି, ଏ ଜାଗାରେ ଖୁସି ଅଛି।
ଶାନ୍ତିର ଝିଅ ବି ଅଛି।
ଆମର ସହରରେ ଯେମିତି ଟାଉନ୍ ଏରିଆରେ ହଜାର ଟେନସନ୍, ସେସବୁ ନାହିଁ। ସକାଳୁ ଉଠ, ବିଲକୁ ଯାଅ, ଚାଷ କର, ଶାନ୍ତିରେ ଆସିକି ଖାଇ ପିଇକି ଶୋଇବ, ବେଷ୍ଟ ଲାଇଫ୍।
ଇଣ୍ଟରମିସନ୍ ପରେ ଆପଣଙ୍କୁ ପୁଣି ଥରେ ଏଇ ବ୍ଲଗ୍ରେ ସ୍ୱାଗତ। ପୂର୍ବରୁ ତ ଦେଖିଲେ ଗାଁକୁ ଆମେ କେମିତି ଗଲୁ ଆଉ ଗାଁ କେମିତି ଥିଲା ଦେଖିଲେ। ଏବେ ଆମେ ଉପରକୁ ଚଢ଼ି ପାରିବୁ କି ନାହିଁ, ଆଉ ଯଦି ପାରିବୁ ତ କେତେ ସମୟ ଲାଗିବ, ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆପଣଙ୍କୁ ଆମର ହୃଦୟ ଭିତରର ଚିତ୍କାର ଶୁଣିବାକୁ ମିଳିବ।
ଗୁଡ଼ାଏ ବାଟ ଆମେ ପଳେଇ ଆସିଲୁ, ଆଉ ଅଳ୍ପ ବାଟ ଅଛି, କିନ୍ତୁ ଆମ ସମସ୍ତଙ୍କ ଅବସ୍ଥା ସାଂଘାତିକ ସମସ୍ତଙ୍କର,
ଅଳ୍ପ ମାନେ ଦେଖିବାକୁ ଲାଗୁଛି ଅଳ୍ପ, ମାତ୍ର ଚାଲି ଚାଲି ଯିବାକୁ ବହୁତ ଦୂର।
କିନ୍ତୁ ଅଳ୍ପ ନୁହଁ। ପ୍ରତି ପାଦରେ ଖାଲି ଉପରକୁ ଉପରକୁ ଯିବାକୁ ପଡ଼ୁଛି, ଖାଲି ପଥର ପଥର, ଗଛର ଚେର ପଥର, ପୁରା ରାସ୍ତାଟା ଚେର ଆଉ ପଥରରେ ଅଛି। ଏଇଟା ରାସ୍ତା ବି କୁହାଯିବନି, ଆମେ କହୁଛୁ ବହୁତ ଡେଞ୍ଜରିୟସ୍ ଜାଗା।
ଚାଲନ୍ତୁ ଦେଖିବା।
କେମିତି କେଜାଣି ଏ ରାସ୍ତାରେ ସେ ଲୋକ ଡେଲି ଆସୁଛନ୍ତି ଯାଉଛନ୍ତି।
ଆଜ୍ଞା, ଚାର୍ଜ କେତେ ଅଛି ଭାଇ ତମର?
ପାଖାପାଖି 1 କିଲୋମିଟର ଆମେ ମିସଲିଡ୍ ହେଇଗଲୁ, କାରଣ ଜଙ୍ଗଲ ଏକ୍ସପିରିଏନ୍ସ କାହାର ନାହିଁ। ଆଉ ଏଡ଼େ ବଡ଼ ଜଙ୍ଗଲରେ ଯଦି ଟିକେ ବି ଏପଟ ସେପଟ ହେଇଗଲ, 5 ମିନିଟ୍ ଭିତରେ ସେ ଟିକେଟା କେତେ ବଡ଼ ହେଇଯିବ ଜଣା ପଡ଼ିବନି। ଆମେ ବହୁତ ବାଟ ଭୁଲରେ ପଳେଇଥିଲୁ, ଏବେ ଫେରିକି ଯାଉଛୁ ପୁଣି ସେ ଜାଗାକୁ, ଆଉ ଥରେ ତଳକୁ ଯିବୁ, ସେଇଠୁ ପୁଣି ଆଉ ଥରେ ଉପରକୁ ଯିବୁ। ସୋ ଯଦି ଯେଉଁମାନେ ଆସୁଛ ତ ଗାଇଡ଼ ହିସାବରେ କାହାକୁ ନେଇକି ଆସ ଠିକ୍ ଲୋକକୁ, ନହେଲେ ହଇରାଣ ହେବ ଆମ ଭଳିଆ।
ସେ ଜଙ୍ଗଲ ଏତେ ବଡ଼ ଯେ ଯେକୌଣସି ଲୋକ ସେଠି ହଜିଯିବାର ଚାନ୍ସେସ୍ ଅଛି। ଆଉ ଠିକ୍ ସେମିତି ଆମେ ମଧ୍ୟ ସେ ଜାଗାରେ ହଜିଗଲୁ। କହିବାକୁ ଗଲେ ଦୁଇଟା ଟିମ୍ରେ ଅଲଗା ଅଲଗା ହେଇଗଲୁ। ଆମର ଦୁଇଟା ସାଙ୍ଗ ଯେଉଁମାନେ ଆଗକୁ ପଳେଇଲେ, ଆଉ ଆମେ ବାକି 3 ଜଣ କିଛି ଅଲଗା ରାସ୍ତାରେ ପଳେଇଥିଲୁ। ଆଉ ଏଇ ଅଲଗା ରାସ୍ତାରେ ଆମେ ଏତେ ବାଟ ପଳେଇଥିଲୁ ଯେ ପାଖାପାଖି 40ରୁ 45 ମିନିଟ୍ ଆମକୁ ଲାଗିଲା ସେମ୍ ଜାଗାକୁ ଆସିବା ପାଇଁ। ସୋ ବି କେୟାରଫୁଲ୍, ଯଦି କୌଣସି ଜାଗାକୁ ଆପଣମାନେ ଯାଉଛନ୍ତି ତ ନିଜ ଟିମ୍ ଠାରୁ ଅଲଗା ହେବେନି।
ସତ କହୁଛେ, ସେ ଗାଁଟା ସତରେ ବେଶୀ ସୁନ୍ଦର, ଚାରିଆଡ଼େ ପାହାଡ଼, କିନ୍ତୁ ସେ ଗାଁକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ଆମର ଝାଳ ଫୁଟିଗଲାଣି। ଯଦି କିଏ ହାର୍ଟ ପେସେଣ୍ଟ ଅଛ, ଭୁଲରେ ବି ଏ ଜାଗାକୁ ଆସନି, ତ ମରିଯିବ।
ଜିଗଜାଗ ରାସ୍ତାଟା ତୁମକୁ ଦେଖେଇଥିଲୁ ଯିବା ଟାଇମ୍ରେ, ବର୍ତ୍ତମାନ ବାସ୍ ସେତିକି କଭର ହେଇଛି। ଆଉ ବାକି ତିନି ଜଣ ଯେଉଁମାନେ ଆମର ସାଥୀ ଥିଲେ ସେମାନେ ତ ପଳେଇଲେଣି ଆଗକୁ। ଆମେ ବର୍ତ୍ତମାନ ଟିକେ ଏଠି ରେଷ୍ଟ ନେଉଛୁ। ଆଉ ପାଣି ବୋଟଲଟା ବି ଯେଉଁଟା ଥିଲା ସେଟା ସେମାନେ ନେଇଯାଇଛନ୍ତି। ତାଙ୍କୁ କହିଛୁ ଯେ ଗୋଟେ ଜାଗାରେ ରଖିଦେଇଥିବେ ସେମାନେ, ସେଠୁ ଯାଇକି ପୁଣି ଥରେ ରେଷ୍ଟ, ତାପରେ ସେଠୁ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ। ଦେଖିପାରୁଥିବେ। ହ୍ୟାଲୋ, ସେ ହାଇ। ପୁରା ସମସ୍ତଙ୍କ ହାଲତ ଟାଇଟ୍। ତାହେଲେ ସରୋଜ ଭାଇ, ଆପଣଙ୍କ ମନରେ ଖୁସି ଦେଖାଯାଉନି ଯେ ଆମେ ପୁଣି ଥରେ ଆମର ହଜିଥିବା ବନ୍ଧୁମାନଙ୍କୁ ପାଇଗଲେ?
ଖୁସି, ପ୍ରବଳ ଖୁସି।
ହଜିଥିବା ବନ୍ଧୁ ନାହିଁ, ଆମେ ହଜି ଯାଇଥିଲୁ, ସେମାନେ ଆମକୁ ପାଇଲେ, ଉଲ୍ଟା କହିଦେଲି।
ଯଦି କିଏ ଭାବୁଥିବ ଏମିତି ଗାଁ ମାନଙ୍କୁ ଯାଇକି ଭିଡ଼ିଓ ବନେଇବାଟା ସହଜ ବୋଲି, ତାହେଲେ ଭୁଲ ଭାବୁଛ। ସ୍ପେଶାଲି ଏମିତି ରୁରାଲ୍ ଏରିଆରେ ଯେଉଁଠି ରାସ୍ତାଘାଟ ବି ନାହିଁ, ମଣିଷ ବି ଶାନ୍ତିରେ ଚାଲିପାରେନି, ଏମିତି ଜାଗାକୁ ଯାଇକି ବ୍ଲଗ୍ ବନେଇକି ଆସିଲା ପରେ ଶାନ୍ତିରେ ଚାଲି ବି ପାରିବନି, ଆଉ ପୁରା ରାତି ନିଦ ବି ଭଲସେ ହୁଏନି। ଘରେ ବସିକି ୟୁଟ୍ୟୁବ୍ ବନେଇବାଟା ଇଜି, ବଟ୍ ଏମିତି ଏରିଆକୁ ଯିବାଟା ସହଜ ନୁହଁ।
ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ଯୋଉଠି ଗାଡ଼ି ରଖିକି ବାହାରିଥିଲୁ। ଘଣ୍ଟା ବେଳୁ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 5:44। ଏଇଠି ବାପା ମୁଁ ଆସିକି ପାଣି ଟିକେ ଦେଲେ, ଜଷ୍ଟ ପାଣି ପିଇଲୁ। ଆଉ କିଛି ସମୟ ରେଷ୍ଟ ନେଲା ପରେ ପୁଣି ଥରେ ଆମେ ରିଟର୍ନ କରିଯିବୁ ଘରକୁ। ତ ଚାଲ, କେମିତି ଲାଗିଲା ଭିଡ଼ିଓ କହିବ। ଯଦି ଭିଡ଼ିଓ ଭଲ ଲାଗିଲା
କେମିତି ଲାଗିଲା ସରୋଜ କହିବ।
ଲାଇକ୍ ସେୟାର ସବସ୍କ୍ରାଇବ୍ କହିବନୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କର।
କୁହ, ଭିଡ଼ିଓ ଭଲ ଲାଗିଲେ କୁହ, କୁହ।
କୁହ କୁହ
ଆମେ କଣ କହୁଛୁ କୁହ। ହେଲା, ଭିଡ଼ିଓ ଭଲ ଲାଗିଲେ
କୁହ କୁହ, ଏଇଟା ଫଟୋ ଭଲ ଲାଗିଲେ
ଭଲ ଲାଗୁଛି, ସୁନ୍ଦର।
ହଁ ଲାଇକ୍ କର, ଏମିତି ଦେଖାଅ,
ଲାଇକ୍ କର, କୁହ, ଲାଇକ୍ କର, ଲାଇକ୍ କର,
ଲାଇକ୍ କର।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କୁହ। ଧନ୍ୟବାଦ, ପାଣି ଦେଲା ଆମକୁ।
ହଁ ପାଣି
ଆଉ ଭାଇ ଆସିକି ଆମକୁ ବହୁତ ସାରା ସାହାଯ୍ୟ କରିକି ଗଲେ, ନେଇକି ଆସିଲେ। ଏବେ ତ ପଳେଇଛନ୍ତି ଭାଇ।
ବର୍ତ୍ତମାନ ନାହାନ୍ତି। ଚାଲ ଯିବା ଆଉ।
ଆଶା କରୁଛି ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ସୋ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।